ଦିନକୁ ଦିନ ଖରାର ପ୍ରକୋପ ବୃଦ୍ଧି ପାଉଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେତୁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଉଛି। ତେବେ ଖରା ସମୟରେ କେଉଁଠି ଟିକିଏ ଛାଇ କିମ୍ବା ଥଣ୍ଡା ପାଣି ମିଳିଗଲେ ଆତ୍ମତୃପ୍ତି ହେଇଯାଉଛି। ତେବେ ଆଜିକାଲିର ଆଧୁନିକ ଯୁଗରେ ଲୋକମାନଙ୍କ ରୁଚି ବଦଳୁଛି। ଟାଣ ଖରାରେ ଲୋକମାନେ କୋଲ୍ଡ ଡ୍ରିଙ୍କସ୍, ଫ୍ରିଜ୍ ପାଣି, ଲସି ଏସବୁ ପିଇଥାନ୍ତି। କିନ୍ତୁ ପୁରାତନ ଯୁଗ ଭଳି ମାଟିପାତ୍ରରେ ପାଣି ପିଇବାର ମଜା ହିଁ କିଛି ଅଲଗା। ସାମାଜିକ ଜୀବନ ସହ ସମ୍ପୃକ୍ତ ରହିଥିବା ମାଟି ହାଣ୍ଡିର ଚାହିଦା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ବିଶେଷ କରି ଗ୍ରୀଷ୍ମ ଋତୁରେ ମାଟି ପାତ୍ରର ଚାହିଦା ବେଶ୍ ଜମୁଥିଲା। କିନ୍ତୁ ବର୍ତ୍ତମାନ ଥଣ୍ଡା ପାଣି ପିଇବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ବାହାରିବା ଫଳରେ ଲୋକେ ମାଟି ପାତ୍ରର ଚାହିଦା ଆଗ ଭଳି ନଥିଲେ ମଧ୍ୟ ଖରା ବଢ଼ିବା ସହ ମାଟି ହାଣ୍ଡି, ମାଠିଆ, ସୁରେଇ ଆଦି ପାତ୍ରର ଚାହିଦା ବଢ଼ିବାରେ ଲାଗିଛି। କୁମ୍ଭକାର ପରିବାରର ସଦସ୍ୟମାନେ ମାଟିପାତ୍ର ଆଣି ହାଟ ବଜାରରେ ବିକ୍ରି କରୁଥିବାର ଦେଖିବାକୁ ମିଳୁଛି। ତେବେ ବଜାରର ସାପ୍ତାହିକ ଶନିବାର ହାଟରେ ମାଟିପାତ୍ରର ବେପାର ଚାଲୁଥିବା ଦେଖିବାକୁ ମିଳୁଛି। ଖରାଦିନେ ଅସହ୍ୟ ଗରମକୁ ଲକ୍ଷ୍ୟ କରି ବହୁ ଲୋକେ ମାଟିପାତ୍ର କିଣୁଛନ୍ତି। ବିଶେଷ କରି ପାଣିକୁ ଥଣ୍ଡା ରଖିବାକୁ ମାଟି ହାଣ୍ଡି, ସୁରେଇ ଓ ମାଠିଆର ବିକଳ୍ପ ନାହିଁ। ପରିବେଶ ଅନୁକୂଳ ମାଟିପାତ୍ର ଶରୀର ପାଇଁ ମଧ୍ୟ ଉପକାରୀ। କୌଣସି ରାସାୟନିକ ଦ୍ରବ୍ୟ ବିନା ପ୍ରାକୃତିକ ଉପାୟରେ ଏହା ତିଆରି ହୋଇଥିବାରୁ ମାଟିପାତ୍ରରେ ପାଣି ପିଇବା ଦ୍ୱାରା ଶରୀରକୁ ନିରୋଗ ରଖିଥାଏ। କେବଳ ଗ୍ରୀଷ୍ମ ଋତୁରେ ଏହାର ଚାହିଦା ଦେଖିବାକୁ ମିଳୁଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।